କ୍ଲାସ୍ 12th ବା +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ମୁଁ ଆଉ ଥରେ କହିଦେଉଛି ଯେ ଏକ୍ଜାମ୍ କେମିତି କେମିତି ହେବ, କେବେ ହେବ, ନାଇଁ କି? Second quarterly exam, first quarterly exam ସରିଯାଇଛି। ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ କେବେ ହେବ, ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ କେବେ ହେବ, ଏଗୁଡ଼ିକ ସବୁ ନୋଟ୍ କରିକି ରଖିଦିଅ। ନିଜର କପିରେ ବା ଖାତାରେ ବା ଡାଏରୀରେ ନୋଟ୍ କରିକି ରଖିଦିଅ। ଆନୁଆଲ୍ ଏକ୍ଜାମିନେସନ୍ କେବେ ହେବ? ଦେଖ ପିଲାମାନେ, ଫାର୍ଷ୍ଟ କ୍ୱାର୍ଟରଲି ଏଣ୍ଡ ଏକ୍ଜାମିନେସନ୍ ଆମର ସରିଯାଇଛି, ଯେଉଁଟାକି ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ସରିଯାଇଛି, ସମସ୍ତେ କରିଦେଇଛନ୍ତି। ତେଣୁ ସବୁ କଲେଜରେ ସରିଯାଇଛି। ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍କୁ ଆମେ ଅପେକ୍ଷା କରିଛୁ। ସେଇ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ମଧ୍ୟ ଥିଓରି ପେପରରେ ସବୁ 20 ମାର୍କର ହେବ। History, political science, economics, geography ଯାହା ବି ଅଛି ଥିଓରି ପେପରରେ, ଓକେ, ସବୁ 20 ମାର୍କର ହେବ। କିନ୍ତୁ ଯାହାର ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲରେ ଅଲଗା 10 ମାର୍କର ହେବ ପ୍ରୋଜେକ୍ଟ ମାର୍କ। ଓକେ, ପ୍ରାକ୍ଟିକାଲ ହେଉ, ପ୍ରୋଜେକ୍ଟ ମାର୍କ ହେଉ, ଯେମିତିକି ସାଇନ୍ସରେ ବି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁଥିରେ ବି ପ୍ରାକ୍ଟିକାଲ ଅଛି, ତାଙ୍କ 10 ମାର୍କ ହେବ ଆଉ ଥିଓରିରେ 20 ମାର୍କ ହେବ। ଠିକ୍ ଅଛି? ଯାହାର ପ୍ରାକ୍ଟିକାଲ ଅଛି ବି ଥିଓରିରେ 20 ମାର୍କର ହେବ। ତେଣୁ ସେଇ 45 ମିନିଟ୍ ଦିଆଯିବ। କିନ୍ତୁ କେବେ ହେବ? ଦେଖ ପିଲାମାନେ, ଥାର୍ଡ଼ କି ଫୋର୍ଥ ୱିକ୍ ଅଫ୍ ନଭେମ୍ବର, ନଭେମ୍ବର ମାସ ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ହେବ। ନଭେମ୍ବର ମାସ ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ଏଇ ଏକ୍ଜାମ୍ଟି ହେବ। ତେଣୁ ସମସ୍ତେ କରିବେ। ତେଣୁ କଲେଜ ପୁରା ଡେଟ୍ ଦେଇଦେଇଛି, ତେଣୁ ସେଇ ୱିକ୍ ଭିତରେ ସେମାନେ କରିବେ, କଲେଜ କରିବ। ଥାର୍ଡ଼ କ୍ୱାର୍ଟରଲି ଏଣ୍ଡ ଏକ୍ଜାମିନେସନ୍ ଦେଖ, ସେଇଭଳି ଭାବରେ 20 ମାର୍କ ଥିଓରି, ପ୍ରାକ୍ଟିକାଲ 10 ମାର୍କ। ତେଣୁ 45 ମିନିଟ୍ର ପରୀକ୍ଷା ହେବ ଆଉ ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲରୁ 10 ମାର୍କ ଦିଆଯିବ। ଆଉ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ଦେଖ ପିଲାମାନେ, ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ, ତାପରେ ତୁମକୁ 2 ମାସ ତୁମକୁ ଛାଡ଼ିଦେବ, 2 ମାସ ତୁମକୁ ଦିଆଯିବ ପାଠ ପଢ଼ିବା ପାଇଁ। କେଉଁଠି ପାଇଁ? ଆନୁଆଲ୍ ଏକ୍ଜାମିନେସନ୍ ପାଇଁ। ଦେଖ କେତେ ମାନେ ବୁଦ୍ଧିମାନ ଖର୍ଚ୍ଚ କରାହେଇଛି ବୁଦ୍ଧି ଏଇଠି। ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ତୁମର ଜାନୁଆରୀ ମାସ ପ୍ରଥମ ସପ୍ତାହରେ ତୁମର ଏକ୍ଜାମ୍ଟି ହେଇଯିବ। ତାପରେ ଜାନୁଆରୀ ପୁରା ପାଇବ, ଫେବୃଆରୀ ପୁରା ପାଇବ। ମାର୍ଚ୍ଚ ପ୍ରଥମ ସପ୍ତାହରେ, ଏଠି ଲେଖା ହେଇନି CHSE କେବେ ନୋଟିଫାଇ କରିବ ବୋଲି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସମସ୍ତେ କ୍ଲାସ୍ କରିଛନ୍ତି। ତେଣୁ ଫାର୍ଷ୍ଟ ମାର୍ଚ୍ଚରେ କ'ଣ ହେବ ଏକ୍ଜାମ୍? ଫାର୍ଷ୍ଟ ମାର୍ଚ୍ଚ ନାହିଁ, first week of March, okay, first week of March, ପ୍ରଥମ ସପ୍ତାହରେ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ତୁମର କ'ଣ ଆନୁଆଲ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି board examination, okay? Board examination ମାନେ ଆଉ 4 ମାସ ରହିଲା। ଆଉ CHSE କ'ଣ କରିବ? ସେଇ 100 ମାର୍କ ଆଉ ପ୍ରାକ୍ଟିକାଲ ଥିଲେ 70 ମାର୍କର ଆନାଉନ୍ସ କରିବ। ଆଉ ତୁମର ଯେଉଁ 50% ଯେଉଁଟାକି MCQ ଆସିଥିଲା, ସେଇ ପାଟର୍ନରେ ହେବ। ସେଇ ପାଟର୍ନରେ ହେବ, ମୁଁ ଅଲରେଡ଼ି କହିଦେଇଛି। ତେଣୁ ଏଇ ପାଟର୍ନକୁ ମନେ ରଖ। ଆଉ ଥିଓରି ସିଲାବସ୍ ଆଉ ପ୍ରାକ୍ଟିକାଲ ହେବ, ଦୁଇଟା ଯାକ ହେବ। ଆଉ CHSE ତୁମର ଡେଟ୍ ଘୋଷଣା କରିବ, କିନ୍ତୁ ସେଇ ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2022 ବୋଲି, 2022ର ଏକ୍ଜାମ୍ଟି ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ମାନେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହେବ ବୋଲି ଜାଣି ରଖ। ଠିକ୍ ଅଛି? ତେଣୁ ସମସ୍ତଙ୍କୁ ସେୟାର କରିବ। ପିଲାମାନେ, ଟିକେ ସାବଧାନ ହେଇଯାଅ, ସଚେତନ ହେଇଯାଅ, ପାଠ ପଢ଼ାପଢ଼ି କର। ମାଇ CHSE class play ଲିଷ୍ଟକୁ ଯାଇକି ଦେଖ, 1700 ଉପରେ ଭିଡ଼ିଓ ହେଇଗଲାଣି, 1700, 1700। ତେଣୁ ତୁମେମାନେ ଦେଖ, ଇଂରାଜୀରେ ଦେଖ, MIL ଓଡ଼ିଆରେ ଦେଖ, ଅଲଗା ସବଜେକ୍ଟରେ ଦେଖ, ଦେଖିକିରି ଭିଡ଼ିଓ ଦେଖିକିରି ପାଠ ପଢ଼। ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଅଲ୍ କରିଦେବେ। ତେଣୁ ସବୁ ସମାଧାନ ଏଇ ମାଇ CHSE କ୍ଲାସ୍ରେ। Thank you very much. ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।